ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି ଯୋଉ କି ଗାଁ ଲୋକ ଯୋଉ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯୋଉମାନେ ଝିଆ ମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯୋଉ ପିଲା ଯାହା ଡେଥ୍ ହେଇଗଲା ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି। ଯୋଉ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣା ପଡୁଛି। और ଝିଆ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯୋଉ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ। ଝିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और ଯୋଉ ବି ଡିଟେଲ୍ସ ଜଣା ପଡିବ ଆମେ ଆପଣମାନଙ୍କୁ ଜଣାଇବୁ।
ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯୋଉ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଟା ଆମେ ଚିହ୍ନିତ କରିକି ସେମାନେ ଅଗେନ୍ଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହଉଛି ତ ସାଙ୍ଗେ ସାଙ୍ଗେ ପିସିଆର କୁ ଲୋକମାନେ ଡାକୁଛନ୍ତି। ପିସିଆର ସେଠି ପହଞ୍ଚିଥିଲା। ପିସିଆର ସାମ୍ନାରେ କୌଣସି assault ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ। ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି, ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ, ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି। ଠିକ ଅଛି।
ଏଇଟା ଗୋଟେ ଘଟଣା ଘଟିଗଲା ନା ଆ ଦେହରେ ଆଉ କଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ। ବାକି ଯାହା ବି ଜଣା ପଡିବ ଆମେ ଜଣାଇବୁ ସେଟା ନା। ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଇଛି और ଯାହା ବି ଡିଟେଲ ଜଣା ପଡିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ପାର୍ଟ ବନାଇକି କରାଯିବ ନା।
ମହିଳା ଦୁଇ ଜଣ କଣ ଅଭିଯୋଗ କରୁଛନ୍ତି?
ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି। Okay, thank you.
ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ
ଜଗମୋହନ ମୀନାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବାଲିଅନ୍ତା ଘଟଣାରେ ନେଇ ଡିସିପି ଯାହା ସୂଚନା ଦେଉଥିଲେ, ପ୍ରାଥମିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। କିଛି କିଛି ଏଭିଡେନ୍ସ ମିଳିଛି, ତଦନ୍ତ ଆଗକୁ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ସୂଚନା ଦିଆଯିବ ଯେ କିଭଳି ଭାବେ ଏହି କାଣ୍ଡ ଘଟିଲା। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବେ ଯୁବକଙ୍କୁ ପିଟି ପିଟି ସ୍ଥାନୀୟ ଲୋକେ ମାରିଦେଇଥିବା ଅଭିଯୋଗ ଆସୁଛି। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ପାଖରେ ଏଭଳି ଘଟଣା ଘଟିଥିଲା। ଲୋକେ ପିଟି ପିଟି ମାରିଦେଇଥିଲେ ଯୁବକଙ୍କୁ, ହାତଗୋଡ଼ ବାନ୍ଧି ଘୋଷାଡ଼ି ଘୋଷାଡ଼ି ପୋଲିସ ସାମ୍ନାରେ ପିଟିକି ମାରିଦେଇଥିବା ମଧ୍ୟ ସୂଚନା ରହୁଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।